ବନ୍ଦାଳ ପଞ୍ଚାୟତରେ ଆଶାମଣୀ ଦାସରଥି ବାରିକ୍ ଫାଉଣ୍ଡେସନ ଦ୍ୱାରା ଉତ୍କଳ ଦିବସ ପାଳନ। ଯାଜପୁର ଜିଲ୍ଲା ଅନ୍ତର୍ଗତ ବଡ଼ଚଣା ଥାନା ନିକଟବର୍ତ୍ତୀ ବନ୍ଦାଳ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟଠାରେ ଆଶାମଣୀ ଦାସରଥି ବାରିକ୍ ଫାଉଣ୍ଡେସନ ତରଫରୁ ଉତ୍କଳ ଦିବସ ପାଳନ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଥିଲେ ଚଣ୍ଡିଖୋଲ କଲେଜର ଇଂରାଜୀ ଅଧ୍ୟାପକ ଯତୀନ୍ଦ୍ର ରାଉତ। ସମ୍ମାନିତ ଅତିଥି ଭାବେ ଥିଲେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଗଣେଶ୍ୱର ବରାଳ। ସଭା ପରିଚାଳନା କରିଥିଲେ ସାମ୍ବାଦିକ ଭକ୍ତଚରଣ ସାହୁ, ଯୁବ ଇଞ୍ଜିନିୟର ଭବାନୀ ପ୍ରସାଦ ବାରିକ, ବନ୍ଦାଳ ସରପଞ୍ଚ ବୈଜୟନ୍ତୀ ବିଶ୍ୱାଳ, ପୂର୍ବତନ ସରପଞ୍ଚ ଶ୍ରୀଚରଣ ମଲ୍ଲିକ ଓ ବନ୍ଦାଳ ପଞ୍ଚାୟତର ମା ମାନେ। ଯୁବ ଇଞ୍ଜିନିୟର ଭବାନୀ ବାବୁ କହିଥିଲେ, ଆମ ଦେଶ ହେଉଛି ଜଗନ୍ନାଥଙ୍କ ଦେଶ, ଆମର ବଡ଼ ଠାକୁର ଜଗନ୍ନାଥ। ଆଜି ଆମ ପାଇଁ ଗର୍ବର ଦିନ, କାହିଁକିନା ଆଜିର ଦିନରେ ବିଜୁ ପଟ୍ଟନାୟକ ଯାଜପୁର ଜିଲ୍ଲାକୁ ଜିଲ୍ଲାର ମାନ୍ୟତା ଦେଇଛନ୍ତି। ସେଥିପାଇଁ ଆଜି ଜିଲ୍ଲା ପ୍ରତିଷ୍ଠା ଦିବସ ପାଳନ କରୁଛି। ବିଜୁ ପଟ୍ଟନାୟକ ଥିଲେ ଜଣେ ପିତା ଓ ମାତାଙ୍କ ସୁପୁତ୍ର ସନ୍ତାନ। 1936 ମସିହାରେ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ହେଲା। ଏସ୍ଏସ୍ଜି ମହିଳାମାନେ ହେଲେ ସ୍ୱାବଲମ୍ବୀ ମହିଳା। ଆମେ ଓଡ଼ିଆ ସାହିତ୍ୟ ଓ ସଂସ୍କୃତିକୁ ସବୁବେଳେ ମନେ ରଖିବା। ଓଡ଼ିଶାର ନାରୀ ଯେତିକି ସ୍ୱାଧୀନତା ପାଇଥାଏ, ଭାରତର ଅନ୍ୟ କୌଣସି ରାଜ୍ୟରେ ଏଭଳି ସ୍ୱାଧୀନତା ମିଳିନଥାଏ। ଶେଷରେ ସୁଭଦ୍ରା ମହାନ୍ତି ଓ ରୁକ୍ମିଣୀ ରାଉତଙ୍କୁ ଆଶାମଣୀ ଦାସରଥି ଫାଉଣ୍ଡେସନ ତରଫରୁ ସମ୍ମାନିତ କରାଯାଇଥିଲା।
ସାର୍, ଆଜି ବନ୍ଦାଳ ଗ୍ରାମ ପଞ୍ଚାୟତରେ ଉତ୍କଳ ଦିବସ ପାଳନ କରାଯାଉଛି। ଆପଣ ଅତିଥି ଭାବରେ ଆସିଥିଲେ, କ'ଣ କହିବେ ଉତ୍କଳ ଦିବସ ଉପରେ?
ଉତ୍କଳ ଦିବସ ପ୍ରକୃତରେ ପ୍ରଥମ ଉଦ୍ୟମ ଆରମ୍ଭ କରିଥିଲେ କୁଳବୃଦ୍ଧ ମଧୁସୂଦନ ଦାସ। ଗୋଟିଏ ନାରୀକୁ ସମାଜର ଆଗଧାଡ଼ିକି ଆଣିବା ପାଇଁ, ନିଜ ଝିଅ ଶୈଳବାଳାକୁ ଆଗକୁ ଆଣିବା ପାଇଁ ସେ ଯେଉଁ ଉଦ୍ୟମ କରିଥିଲେ, ପ୍ରିଭି କାଉନସିଲ୍ ପାଖରେ ନିବେଦନ ରଖିଥିଲେ, ଲଣ୍ଡନର ହାଉସ୍ ଅଫ୍ ଲର୍ଡ଼ରେ ଏ କଥାକୁ ଆଗତ କରାଇଥିଲେ। ସେ କଥାକୁ ମନେ ପକାଇଲା ବେଳକୁ ଆଜି 2023 ମସିହାରେ ବନ୍ଦା ପଞ୍ଚାୟତରେ 200 ନାରୀମାନେ ଆସି ସଭାର ଆୟୋଜନ କରିଛନ୍ତି ଏବଂ ସଭାରେ ଯୋଗ ଦେଇଛନ୍ତି ଏବଂ ନିଜେ ନିଜ ଗୋଡ଼ରେ ଠିଆ ହେଇଛନ୍ତି। ଇଏ ସହଜ କଥା ନୁହେଁ। ଆଜି ଦିବସରେ ଆମେ ସେଇ ସ୍ମରଣ କରୁଛୁ ସେଇ ମହାନ ପୁରୁଷଙ୍କୁ, ମଧୁବାବୁଙ୍କୁ, ଯେ ମଧୁବାବୁ, ଆପଣ ଯେଉଁ ସ୍ୱପ୍ନ ଦେଖିଥିଲେ, ଆଜି ବନ୍ଦାଳ ଗ୍ରାମରେ ମୁଁ ଅନୁଭବ କରୁଛି ସେ ସ୍ୱପ୍ନ ସାକାର ହେଇଛି, ସେ ବାସ୍ତବରେ ରୂପାୟନ ହେଇଛି। ଯେଉଁ ନାରୀମାନଙ୍କୁ ଆପଣ ଆଗ ଧାଡ଼ିକୁ ଆଣିବାକୁ ଚାହୁଁଥିଲେ, ସେ ନାରୀମାନେ ଆଗକୁ ଆସିଛନ୍ତି। ଖାଲି ଆଗକୁ ଆସିନାହାନ୍ତି, ସଭା ସମିତିକି ଆସିନାହାନ୍ତି, ନିଜ ଗୋଡ଼ରେ ନିଜେ ଠିଆ ହୋଇଛନ୍ତି। ସାହିତ୍ୟ, ସଂସ୍କୃତି, ରାଜନୀତି, ଅର୍ଥନୀତି ସମସ୍ତ କ୍ଷେତ୍ରରେ ସେମାନେ ଆଜି ଆଗ ଧାଡ଼ିରେ। ସେଥିପାଇଁ ମୁଁ ସରକାରଙ୍କୁ ସ୍ୱାଗତ ଜଣାଉଛି ଏବଂ ମଧୁବାବୁଙ୍କୁ ମଧ୍ୟ ଆଜି ସ୍ମରଣ କରୁଛି। ଏଇଥିପାଇଁ ମୁଁ ଆପଣମାନ ଏଇ ଗ୍ରାମବାସୀକୁ, ଏ ପଞ୍ଚାୟତକୁ ମଧ୍ୟ ଧନ୍ୟବାଦ ଅର୍ପଣ କରୁଛି।
ଏବଂ ଆଶାମଣୀ ଦାସରଥି ଫାଉଣ୍ଡେସନ ଉପରେ।
ସର୍ବପ୍ରଥମେ ମୁଁ ପ୍ରଣାମ କରୁଛି ଆମ ବନ୍ଦାଳ ପଞ୍ଚାୟତର ମାଆମାନଙ୍କୁ ଯେ ଆଜିର ଆମେ ଯେଉଁ ଉତ୍କଳ ଦିବସ ଉପଲକ୍ଷେ ଯେଉଁ ସଭା କରିଥିଲୁ, ସମସ୍ତେ ଯୋଗଦାନ କରିଥିଲୁ, ମାଆମାନେ, ଭଉଣୀମାନେ। ଆଜି ହେଉଛି ଏକ ପବିତ୍ର ଦିନ, ଏହାକି ଆମେ ଉତ୍କଳ ଦିବସ ରୂପେ ପାଳନ କରୁଛୁ, ଯେଉଁଠାରେ ଉତ୍କଳ ମାଟି, ଯେଉଁଠାରେ ଜଗତର ନାଥ ଜଗନ୍ନାଥ ଅଛନ୍ତି। ଆମେ ଓଡ଼ିଆ ଭାବେ ଗର୍ବ କରିବା କଥା ଯେ ଆମ ପାଖରେ ଜଗତର ନାଥ ଜଗନ୍ନାଥ ଅଛନ୍ତି। ଓଡ଼ିଶାରେ ମାଆମାନଙ୍କର ଶକ୍ତିପୀଠ ଚାରିଆଡ଼େ ଆମକୁ ଘେରି ଅଛନ୍ତି, ଘଣ୍ଟ ଘୋଡ଼େଇକି ରଖିଛନ୍ତି ମା। ସର୍ବମାଙ୍ଗଲ୍ୟେ ମାଙ୍ଗଲ୍ୟେ ଶିବ ସର୍ବଦା ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ତ ମା, ଆଜି ମାଆମାନଙ୍କୁ ଆମେ ଡାକିଥିଲୁ। ମା ମାନେ ହେଉଛନ୍ତି ସୃଷ୍ଟିକର୍ତ୍ତା, ସଂହାରକର୍ତ୍ତା ମଧ୍ୟ। ତ ମା ଶକ୍ତି ହେଉଛି ସବୁଠାରୁ ଉଚ୍ଚରେ। ତ ମୁଁ ଧନ୍ୟବାଦ ଦେବି ବନ୍ଦାଳର ମାଆମାନଙ୍କୁ, ଏ ବଡ଼ଚଣାର ମାଆମାନଙ୍କୁ, ଯେଉଁମାନେ ଆଜି ଏ ସଭାରେ ଆୟୋଜନ କରିଥିଲେ ଏବଂ ବନ୍ଦଳାର ମୋ ଭଉଣୀ ମା ସୁଭଦ୍ରାଙ୍କୁ ମଧ୍ୟ ଧନ୍ୟବାଦ ଦେବି ଯେ ଗୋଟିଏ ଦିନରେ ମୁଁ କହିଲି ଯେ ଭଉଣୀ, ଆମେ ଗୋଟେ ଉତ୍କଳ ସଭା ଉପଲକ୍ଷେ ସଭା କରିବା। ସେ ଠିକ୍ ଅଛି ଭାଇ, ଆମେ କରିଦେବା। ଯେ ମୋତେ ବହୁତ ଖୁସି ଲାଗିଲା, ସେ ଗୋଟିଏ ଦିନରେ ମିଟିଂ ଆରେଞ୍ଜ କରିଦେଲେ। ହଉ, ଆମମାନଙ୍କର ସମସ୍ତ ଲକ୍ଷ୍ୟ ରହିବା ଦରକାର ଯେ ଆମ ଉତ୍କଳ ପାଇଁ, ଯେଉଁ ଉତ୍କଳ ମାଟିର ସ୍ୱାଧୀନ ପାଇଁ ଯେଉଁମାନେ ମହାପୁରୁଷମାନେ ସଂଗ୍ରାମ କରିଥିଲେ, ଉତ୍କଳମଣି ଗୋପବନ୍ଧୁ ଦାସ, ଉତ୍କଳ ଗୌରବ ମଧୁସୂଦନ ଦାସ, କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର, ଯିଏକି ଏକ ସୁମଧୁର ଗୀତ ରଚନା କରିଥିଲେ।
ବନ୍ଦେ ଉତ୍କଳ ଜନନୀ। ମୁଁ ଆଜି ଗୋଟିଏ ପଦ ଗାଇବି। ଉତ୍କଳର କାହିଁ ନାଁ ହେଲା? ଉତ୍କଳ ମାଟି ହେଉଛି କଳାରେ ପରିପୂର୍ଣ୍ଣ। ଲୋକମାନେ କହନ୍ତି, ମୁଁ ଯାହା ଶୁଣିଛି ଯେ ଉତ୍କଳ କାହିଁ ନାଁ ଦିଆଯାଇଥିଲା, ଉତ୍କଳ ମାଟି କଳା ମାନେ କାର୍ଯ୍ୟରେ ପୁରା ପରିପୂର୍ଣ୍ଣ। ସେଇଥିପାଇଁ ମୁଁ ଭାବୁଛି ବୋଧେ ଉତ୍କଳ ନାଁ ରଖାହେଲା। ତ ଆଜି ସେଇ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ତାଙ୍କର ଗୀତରୁ ପଦେ ଗାଇବି। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ଚାରୁ ହାସମୟୀ, ଚାରୁ ଭାସମୟୀ, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ। ଧନ୍ୟବାଦ।
ବଡ଼ଚଣାରୁ ରଶ୍ମିରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।